ଚ୍ୟାନେଲ୍ ରଶ୍ମି। ସକାଳୁ ସକାଳୁ ମୁଁ ଗାଧେଇକି ଆସିଯାଇଛି। ଆଜି ମୋ ନନା କିଛି ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି। ତା ମୁଁ ଜାଣିନି କ'ଣ ଅର୍ଡ଼ର କରିଛନ୍ତି। ତ ଆଜି ମୁଁ ଯାଉଛି ତାକୁ ରିସିଭ୍ କରିବା ପାଇଁ। ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି। ସେ ପହଞ୍ଚିଲା ପରେ ଆମକୁ କଲ୍ କରିବେ। ତ ମୁଁ ଭାବୁଛି ଏବେ ଯାଇକି ରିସିଭ୍ କରିକି ଆସିବି। ତ କ'ଣ ପଠେଇଛନ୍ତି କିଛି ଜଣା ନାହିଁ। ଭାବୁଛି କି ମୋ ପାଇଁ କିଛି ନା ହେଇନଥିବ। ରିସିଭ୍ କରିକି ଆସିଲେ ଜଣାପଡ଼ିଯିବ କ'ଣ ଅର୍ଡ଼ର କରିଛନ୍ତି ନନା। ତେବେ ମୁଁ ଯାଉଛି। ଏବେ ସାପ ଯାଇକି ଫୁଲ୍ ଦେଖାଦେଲା। ମୋତେ ବା ଡର ମାରୁଛି ବାଡ଼େଇବାକୁ।
ମତେ ତ ଡର ମାରୁଛି ବାଟେ।
ବାଡ଼େଇବି ଯଦି ନ ମରିବ?
ମରିଯିବ।
ମୋର କାଇଁ ସାହସ ପାଉନି।
ସେ ରଡ଼ଟା ବା ସେଠି ଡେରା ହେଇଛି ରଡ଼ଟା।
ନେ ନେ, ଦେଖିବା।
ମତେ ଅନ୍ଧାର ଦେଖାଯାଉଛି ମୁଁ।
ବୋଉ ଆଜି ସାପ ମାରିବ। ମୋ ବୋଉ ଆଜି ସାପ ମାରିବ, ଦେଖିବା।
ହାତେ।
ହେତି କ'ଣ ମାରେ ତୁ।
ଦୌଡ଼ି ଆସିବ ଯେ।
ମୁଁ କେମିତି ମାରିବି, ମତେ ଡର ମାରୁଛି।
ହଁ, ମାର ମାର ମାର, ର ର।
ଟିକେ ଡାକେ।
ମୋର ଲକ୍ଷ୍ୟ ହବନି।
ରହ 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 ରହ, କେମିତି ଖାଉଛି ଦେଖ।
ସାପ ଖାଉଛି ମୂଷା। ଗୋଟେ ମରିଯାଇଛି ମୂଷା, ତାକୁ ଖାଇବ ବୋଲି କେତେ ଥର ଆସିଲାଣି। ଦେଖିଆ ଦେଖିଆ କେମିତି ଖାଉଛି।
ଦେଖାଯାଉଛି ଆଉ ତାକୁ ଘରେ ପଶିବ ପରେ ବୁଢ଼ା ସାପଟା ନା ନାହିଁ?
ଏ ଭିତରକୁ ନେଇଯିବ।
ଆଉ ସେ ଭିଡ଼ି ଭିଡ଼ିକା ନେଇଯିବ। ଦେଖେନି କାହାକୁ ଅତିଥି କିଏ ଅଛି କାହାକୁ।
ଯା ଟିକେ ଦେ ଦେଖିବୁ।
ଅଜିତ ନାହିଁ।
କାହାକୁ ଟିକେ ଡାକିନି। ଇଏ କହୁଛନ୍ତି ସୋମବାର ସୋମବାର, ସେ ବାହାରିଲା କେମିତି ସୋମବାର?
ସେ ଖାଇଛି ଆଗରୁ ଗୋଟେ। ଦେଖୁନ ସେ କେମିତି କାମୁଡ଼ିକି ରହି, ତାକୁ ଭାରି ନିଦ ମାରୁଛି। ଆଉ ଗାଲୁଆ ସାପଟା, ପାଟି ଶୁଣିକି ଯିବା କଥା ନା ଯାଉନି।
ତୁ ଦେ ଆମ ପିଟିରେ କଷିକିରି।
ମୁଁ ଏବେ ଖରାରେ ଏତିକ ଦିନ ଅର୍ଡ଼ରକୁ ରିସିଭ୍ କରିବାକୁ ଯାଇଥିଲି। ତ ଏବେ ଖୋଲିକି ଦେଖିବା। 6ଟା ଆସିଛି, ନନା ପଠେଇଛନ୍ତି। ମୁଁ ଜାଣିନି ମୋ ପାଇଁ ଆ ଭିତରେ କ'ଣ ଅଛି କି ନାହିଁ, ଦେଖିଦେବା ଏବେ। ଫାଷ୍ଟ କୋଉଟା ଦେଖିବା?
ମୁଁ ବଡ଼ଟା।
ଏଇଟା ଗୋଟେ ଶାଢ଼ୀଟା ବେ।
ତ ମୁଁ କଣ ମୁଁ ଦେଖିବି।
ଆଗକୁ ଆସ ତ।
ଶୀତଲା।
ଚିରିବିନି ତ ଆଉ କ'ଣ କରିବି? ଚିରିଲେ ଦେଖାଯିବ କେମିତି?
ଏଇ ଶାଢ଼ୀଟା କାହାର? ୱାଉ, ବଢ଼ିଆ ଦେଖାଯାଉଛି।
ଖୋଲିଲ।
ତତେ କଣ ଲାଗୁଛି?
ଶାଢ଼ୀଟା ପୁରା ଲେହେଙ୍ଗାଟା, ସେ ଶାଢ଼ୀଟା ଏଟା କ'ଣ ହେଇଥିବ?
ଲେହେଙ୍ଗା। ଶାଢ଼ୀଟା ଦେଖିବ।
ମୁଁ ଆଉ ଏତେ ଏକ୍ସାଇଟେଡ୍। ତୋତେ କହିଲି ପାଟି କଲୁ। କପଡ଼ାଟା ତିଆରି ହବ କି? ତିଆରି ହବ ନା? ତିଆରି ହବନି? ତିଆରି ହବ। ଏଇଟା ହେଇ ସିଲେଇ ହବନି। ଏଇଟା ତିଆରି ହବ। ନେଇକି ଦେଇଦେଇକି ଆସିବ ଆଜି ହେଲେ ହବ ନା। ଏଇଟା ଚୁନରିଟା। ର ର ର, ତାର କୋଉଟା ଆଗେ ରଖିଦେଇଥା। ଏଇଟା ବି ଗୋଟେ ଲେହେଙ୍ଗା। ଏଇଟା ଭଲ ଲାଗୁଛି ରେ। ଏଟା ଘେର ନାହିଁ। ହଁ,
ସେଟା
ତାହେଲେ ମୋ ପାଇଁ କିଛି ନାହିଁ।
ସବୁ ତିଆରି ହବ ଏମିତି ବୁଝିଲେ। ଆଉ ରହିଲା 1, 2, 3, 4, 5, ନା 1, 2, 3, 4, 5, 6। ଓହୋ, ଏଇଟା ସବୁ ଶାଢ଼ୀ, ସବୁ ଜରିରେ ଅଲଗା ଅଲଗା ରଖିଦେ। ଆଜି ତ ରୂପ ଛାଡ଼ିନି। ସେଟା ଭଲ ଲାଗୁଛି ନା? ମତେ ଲାଗୁଛି ନା? ଏଇଟା ପୁରୁଣା ହେଇଗଲା ଲାଗୁଛି ନା? ମୋ ପାଇଁ କିଛି ଆସିନି ମାନେ ମୁଁ ରାଗିବି। ଏଇଟା ଗୋଟେ ବଢିଆ ହେଇଛି। ତିନିଟା ତିନିଟା ଶାଢ଼ୀ, ଦୁଇଟା ଲେହେଙ୍ଗା। ଏଇଟା ବୋଧେ ମୋର। ହଁ, ବୋଧେ ମୋର ଆଉ ନା, ମୋର ନା ଖୋଲିବା। କଲରଟା ଖୋଲିବା। ଭାଗଟା ତ ଜାଣିପାରିବନି। ଏଇଟା ତ ମୋର। ଓଲଟା ପିନ୍ଧୁଛି, ଭଲ ଲାଗିବ।
ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏତିକା ଛଅଟା ପାର୍ସଲ ଆମ ପାଇଁ ନନା ଅର୍ଡ଼ର କରିଥିଲେ। ହେଲେ ଆଙ୍କ ଭିତରୁ କେଉଁଟା ମୋ ପାଇଁ ବି ନାହିଁ। ଏ ଲେହେଙ୍ଗାଟା ହେଲା ଆମ ସାନ ଝିଅର, ଆଉ ଏଇଟା ବି ହେଲା ଆଉ ଗୋଟେ ସାନ ଝିଅର। ଏ ଶାଢ଼ୀ ହେଲା, ଏଇଟା ହେଲା ଯିବ। ଯଦି ଆଙ୍କ ଭିତରୁ କେଉଁଟା ଭଲ ଲାଗେ, ତାହେଲେ ମୁଁ ରଖିଦେବି। ଆଉ ଏଇଟା ଯିବ ପୁନି ଘରକୁ। ଏଇଟା ଏତେ ଇଏ ବି ହଉନି। ଏଇଟା ମୋତେ ଯଦି ଭଲ ଲାଗିବ, ମୋତେ ଲାଗୁଛି ଏଇଟା ଭଲ ଲାଗୁଛି ବୋଧେ। ଏଇଟା ଭଲ ଲାଗୁଛି, ଏଇଟା ମୋର। ଏଇଟା ଯାହାକୁ ଭଲ ଲାଗେ ସେ ନେଇଯିବ। ଆଉ ଖରା ଯାଇଥିଲି ରିସିଭ୍ କରିବା ପାଇଁ, ଗାଡ଼ି ନେଇକି ଯାଇନଥିଲି, ଗାଡ଼ି ଥୁଆ ହେଇଛି। ଗାଡ଼ିରେ ପେଟ୍ରୋଲ ରେଟ୍ ବହୁତ ବହୁତ ହେଇଗଲାଣି, ସେଥିପାଇଁ ଗାଡ଼ି ନେଇକି ଯାଇନଥିଲି, ସାଇକେଲ ନେଇକି ଯାଇଥିଲି। ସାଇକେଲ ପେଲେ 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 ଗଲା ବେଳକୁ ବ୍ୟାଙ୍କ ପାଖରେ ପୁରା ଖରାରେ ପୁରା ମୁହଁ ନାଲି ହେଇଗଲା। ଆଉ ସେ ଗଲା ବେଳକୁ ସେ ଲୋକଟା ସେ ଦୋକାନ ପାଖରେ ବସିଥିଲା, ସେ ବୋଧେ ଆମକୁ ଦେଖିଦେଇଥିବ। ପୁରା ମୁଁ ପୁରା ସାଇକେଲକୁ ପୁରା ସ୍ପିଡ଼ ଉଠେଇକି ନେଲି। ତାପରେ ଯାଇକି ବ୍ୟାଙ୍କ ପାଖରେ ମୁଁ କହିଲି, ଆଉ ଆପଣ କେଉଁଠି? କହିଲେ, ସାମ୍ନାକୁ ସିଧାକୁ ସିଧାକୁ ଦେଖନ୍ତୁ। ତା ସିଧା ଗଲା ବେଳକୁ ତାର ଏତେ ଲେଟ୍, ଫୋନ୍ ପେ ବି ସ୍ଲୋ ହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ଖରାରେ, ବହୁତ ଖରାରେ ମୁଁ ସାଇକେଲିଂ କରି କରି ଗଲି, ଖାଲି ବସି ବସି ଗଲା। ଏବେ ମୋର ସବୁ ଅର୍ଡ଼ର ଆସିଗଲା, ଆଉ ଏବେ କିଛି ନାହିଁ, ଫୋନ୍ ପେ କରିଦେବି। ହେଲେ ଏତିକଟା କି ମୋ ପାଇଁ କିଛି ଆସିନି। ଆଉ ଘେର ଟିକେ ନାହିଁ ଆଉ ନା। କୋଉଟା ତୋର ରଖିବୁ? ସେଟା। ଆଉ ଏଇଟା ହେଲା ବବିର।
ଏଇଟା ଭଲ ଅଛି। ସେଟା କଣ? ଭୁଲ ଇଏ ଅଛି, ଟିକେ ସ୍କର୍ଟ ଭଳିଆ ବି ହେଇଛି ତାକୁ।
ଆଉ ମୋବାଇଲରେ ଦେଖୁଛି ଗୋଟେ, ଏଠି ହଉଛି ବସିକି। ଥାଉ, ଷ୍ଟପ୍ କରିଦେ।
ଭଲ ତ।